ଜିନାର ଜୀବନ ସାଥୀ।
ଟିକେ ଟିକେ ଲେଫ୍ଟ। ହଁ।
ଆରେ, କୁଆଡ଼େ ନଉଛ ମତେ?
ଆରେ ଚାଲ ତ। ଟିକେ ଟର୍ନ କର।
ୱାଓ, ତମେ ମତେ ଏଇଠିକି ନେଇ ଆସିଲ।
ଭଲ ଲାଗିଲା?
ୟେସ୍, କିନ୍ତୁ ମୁଁ ଭାବିଥିଲି ତମେ ସେଦିନ ମୋତେ ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଇଥିଲ। ଆଜି ସରପ୍ରାଇଜଟା ମୋତେ ଲାଗୁଥିଲା ପୁରୀ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ପାଖକୁ ନେଇଯାଇଛ ବୋଲି, ବଟ୍ ବହୁତ ଭଲ ଲାଗିଲା।
ମାନେ କହିବାକୁ ଗଲେ ସମସ୍ତେ ଯେଉଁମାନେ ଟିକେ ରୋମାଣ୍ଟିକ୍ ଥାନ୍ତି, ସେମାନେ ତ ତାଙ୍କ ଆଇଫେଲ୍ ଟାୱାର ନେଇକି ଯାଆନ୍ତି। It's a very romantic place to propose. ତାପରେ ତାଜମହଲ ନେଇକି ଯାଆନ୍ତି, କିନ୍ତୁ ମୋ ଆଖି ଆଗରେ ଏଇଟା ହିଁ ଆସିଲା। ଆଉ କୁହାଯାଏ ଏଇଟା କଳା ସଂସ୍କୃତିର ଗୋଟେ ପ୍ରତୀକ, ଆଉ ଆପଣ ବି ଗୋଟେ କଳାକାର, ତ ମୁଁ କିଛି ନ ଭାବିକି ଏଇଠିକି ନେଇ ଆସିଲି।
ବହୁତ ଭଲ ଲାଗିଲା।
Romantic. Can we take a selfie?
Selfie, yeah, ମୋତେ ତ ସେଲ୍ଫି ନେବା ପାଇଁ ବହୁତ ପସନ୍ଦ। ତମେ ଏମିତି ବି ଜାଣିଥିବ, ମୋର ବହୁତ ସେଲ୍ଫି ନିଜେ ହିଁ ପୋଷ୍ଟ କରିଥାଏ ମୋ ସୋସିଆଲ ସାଇଟ୍ରେ, ସୋସିଆଲ ନେଟୱାର୍କରେ।
ମୁଁ କରିବି ଟିକେ, ସେଟା ଡିଫରେଣ୍ଟ ରହିବ, ଇଜଣ୍ଟ ଇଟ୍? ନେବା?
ସିଓର।
ତମ ପାଇଁ ଗୋଟେ ଛୋଟିଆ ଉପହାର।
ଓକେ।
ଶୁଣିବ?
ହୁଁ।
ୱାନ୍।
ମିଶା କହ ଦୁଇ ହୃଦୟର ଆପଣାର ହେଲା ପରେ ନିଦ ହେଲା ପର।
ଜିନା, କାହା ପାଇଁ ତୁମେ ସ୍ୱପ୍ନ ଝରା, ପୁଣି କାହା ପାଇଁ ଭଗ୍ନଶିଳା। ଜୀବନ ସାଥୀଟେ ସାଜ କି ନ ସାଜ, ସ୍ମୃତି ତୁମେ ଜନ୍ମ ପୁଣି ଜନ୍ମ। ମୋ ଆଖିରେ ତୁମେ ମୋର ଶିଳାପଦ୍ମ, କେବଳ ଶିଳାପଦ୍ମ।
ୱାଓ, ଏଇଟା ନିଜେ ଲେଖିକି ଆଣିଛ?
କହିପାରିବ।
ସିଓର?
100%। ତ ଜିନା, କଥା ତ ହେଇଗଲେ, ଚାଲ ଟିକେ ଆମର କୋଣାର୍କକୁ ଟିକେ ପାଖରୁ ଦେଖିଦେବା।
ସିଓର।
ହୋ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ, କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ, କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚି।
ମୁଁ ଭାବୁଛି ସବୁଠୁ ବେଷ୍ଟ ମୋମେଣ୍ଟ ବର୍ତ୍ତମାନ ସେଆଡ଼େ। ବର୍ତ୍ତମାନ ସେ ଫେରିବାକୁ, ମାନେ ଫେରୁଛନ୍ତି ଇନଫ୍ୟାକ୍ଟ ଜିନା ଆଉ ସ୍ୱୟଂଶ, ତାଙ୍କୁ ଇନଭାଇଟ୍ କରିବା। ସ୍ୱୟଂଶ ପୁରା ବ୍ଲଶ୍ କରୁଛନ୍ତି। How was the date? କେମିତିଆ ଥିଲା?
Date was very good. ଆମ ଇଣ୍ଟ୍ରାକ୍ସନଟା ବି ବହୁତ ଭଲରେ ରହିଛି। ଯେତିକି ମୁଁ ଟିକେ ନର୍ଭସ୍ ଫିଲ୍ କରୁଥିଲି, ଜିନା ମୋତେ ସେତେ କମ୍ଫର୍ଟେବଲ୍ ଫିଲ୍ କରେଇଲେ।
ଜିନା, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା?
ଥିଲା, ମନ ଭିତରେ କିଛି କ୍ୱେଶ୍ଚନ୍ ଥିଲା ଆଣ୍ଡ ସେଇ ଜାଗାରେ ଗୋଟେ ସରପ୍ରାଇଜଲି ମୁଁ ଯାଇଥିଲି। ଯେତେବେଳେ ଆଖି ଖୋଲିଲା ପରେ ଜାଣିଲି ଯେ ମୁଁ ଏଇ ଜାଗାରେ ଅଛି। ଆଣ୍ଡ ସ୍ୱୟଂ ସହ ଟିକେ ଟିକେ ଲାଜ ଛାଡ଼ିକି ଏକ୍ସପ୍ରେସ୍ କରୁଛନ୍ତି, କାନ୍ଦି ନଥିଲେ ବଟ୍ ଏକ୍ସପ୍ରେସ୍ କରୁଥିଲେ।
ଜିନାର ଜୀବନ ସାଥୀ।